ଥାନ୍ତେ। ତେଣୁ ଆପଣମାନଙ୍କୁ ମୋର ଗୋଟାଏ ଅନୁରୋଧ, ଟିକେ ଆପଣ ପଛକୁ ଫେରି ଯାଆନ୍ତୁ, ନେତାଜୀଙ୍କ ଭାଷା ଆଡ଼କୁ ଚାଲି ଯାଆନ୍ତୁ। ବର୍ଲିନ ସହରର ଆର ପ୍ରାନ୍ତରେ, ପୃଥିବୀର ଗ୍ଲୋବର ଆର ପାଖରେ ରହି ଯୋଉ ପ୍ରକାର ସେ କହୁଥିଲେ ଭାରତୀୟମାନଙ୍କୁ।
ଗୋକୁଳାନନ୍ଦ ବେହେରା, ମହାସଚିବ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ।
ଆପଣଙ୍କର କଣ କଣ ସବୁ ରହିଛି ମୁଖ୍ୟ ଦାବି ଗୁଡ଼ିକ ଟିକେ କୁହନ୍ତୁ।
ଆମର ଆଜି ମହାସମାବେଶ, ପେନସନର ମହାସମାବେଶ ଆମେ ଏଠି କରୁଛୁ। ଆମର 9 ଦଫା ଦାବି ରହିଛି। ସେ 9 ଦଫା ଦାବି ଭିତରେ ମୁଖ୍ୟ ଦାବି ହେଉଛି ଚିକିତ୍ସା ଭତ୍ତା ଆଉ ଚିକିତ୍ସା ସୁବିଧା। ସାରା ଭାରତବର୍ଷରେ 26ଟା ରାଜ୍ୟରେ ମିଳୁଛି, ଆମ ଓଡ଼ିଶା ସରକାର ଆମକୁ ଏଇଟା ଦେଉନି ଚିକିତ୍ସା ଭତ୍ତା। ସେଥିପାଇଁ ଆମର 1 ନମ୍ବର ଦାବି ଅଛି। 2 ନମ୍ବର ଦାବି ହେଉଛି, ଆମେ ଯେଉଁ ପେନସନ ପାଉଛୁ, 2016 ମସିହା ପୂର୍ବରୁ ଆମେ ଯେଉଁମାନେ ପେନସନର ଅଛନ୍ତି, ପ୍ରାୟ ଏଠି ଯେତେ ପେନସନର ଅଛନ୍ତି ସମସ୍ତେ 2016 ମସିହା ପୂର୍ବରୁ, ଏ ସମସ୍ତଙ୍କ ପେନସନରେ ବର୍ତ୍ତମାନ 500ରୁ 1000 ଟଙ୍କା କମ୍ ରହିଛି। ଯେ ପେ ମ୍ୟାଟ୍ରିକ୍ସ ଅନୁସାରେ ଯେ 50% ପେନସନ ଫିକ୍ସେସନ୍ ହେଇକି ଆମକୁ ତାର ଅଧା ପେନସନ୍ ଦେବାକୁ ସରକାରୀ ନିୟମ ରହିଛି, କିନ୍ତୁ ସେ ନିୟମ ଅନୁସାରେ ରାଜ୍ୟ ସରକାର ପେନସନ୍ ଦେଉନାହାନ୍ତି। ସେଭଳି ସର୍ବନିମ୍ନ ପେନସନ୍ଟା କେନ୍ଦ୍ର ସରକାର 9000 କରିଛି, ଆମ ରାଜ୍ୟ ସରକାର 8300, 700 ଟଙ୍କା କମ୍ କରିଛି। ସେଇଟାକୁ ଠିକ୍ କରିକି 9000 ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ଏହା ସହିତ ଆମର ଯେଉଁ ମିଳୁଛି ଆଡ଼ିସନାଲ୍ ପେନସନ୍, ଆଡ଼ିସନାଲ୍ ପେନସନ୍ 80 ବର୍ଷରେ ମିଳିବା କଥା, କିନ୍ତୁ 81 ବର୍ଷରେ ଦେଉଛନ୍ତି। ଆମେ ସେଇଟାକୁ କହୁଛୁ ଯେ 65 ବର୍ଷରୁ ଆଡ଼ିସନାଲ୍ ପେନସନ୍ 5%, ଯେ 70 ବର୍ଷରେ 10%, 75 ବର୍ଷରେ 15% ଆଉ 80 ବର୍ଷରେ 20% ଦିଅନ୍ତୁ। ସେଇଟା କଲେ ସବୁ ପେନସନର ମାନେ ଉପକୃତ ହେବେ। ଏହା ସହିତ
ଅଲ୍ ଓଡ଼ିଶାରୁ କେତେ ଜଣ ଆପଣ ଟୋଟାଲ ଅଛନ୍ତି?
ଅଲ୍ ଓଡ଼ିଶାରେ ଆମ ସହିତ ଲକ୍ଷାଧିକ ସମସ୍ତ ଯେଉଁମାନେ ରିଟାୟାର୍ଡ଼ ଏମ୍ପ୍ଲୟ ସମସ୍ତେ ଅଛନ୍ତି। ଆଜି ସବୁ ଜିଲ୍ଲାରୁ, ସୁଦୂର ମାଲକାନଗିରି, କୋରାପୁଟରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରୁ ଆଜି ପ୍ରତିନିଧି ଏଠି ଯୋଗ ଦେଇଛନ୍ତି।
ଆପଣ ଟୋଟାଲ ଓଡ଼ିଶାରେ 5ଟି ସଚିବ ବୁଲିକିରି ଆପଣଙ୍କୁ ସବୁ ସମାଧାନ କରୁଥିଲା ବେଳେ ଆପଣ ମାନେ ବି ଦାବିପତ୍ର ପ୍ରଦାନ
ଆମେ ଦାବିପତ୍ର ବି ଆମର ବିଭିନ୍ନ, ଆମେ ବିଭିନ୍ନ ସ୍ଥାନରେ ଆମର ସାଥୀମାନେ ଯେଉଁ ୟୁନିଟ୍ ଅଛି, 100ରୁ ଅଧିକା ୟୁନିଟ୍ ଅଛି, ସମସ୍ତେ ଦାବିପତ୍ର ଦେଇଥିଲେ, କିନ୍ତୁ ସରକାର ତା କଥା କିଛି ବୁଝିନାହାନ୍ତି।
ସେ କୌଣସି ବିଧାୟକ ଦ୍ୱାରା ବିଧାନସଭାରେ ପ୍ରଶ୍ନ ଉତ୍ତର କରିଛନ୍ତି କି?
ବିଧାନସଭାରେ ମଧ୍ୟ ପ୍ରଶ୍ନ ହୋଇଛି। ବିଧାୟକମାନଙ୍କୁ ମଧ୍ୟ ଏହି ପ୍ରଶ୍ନ ଉପରେ ଆମେ ଲିଖିତ ଭାବରେ ବିଧାୟକମାନଙ୍କୁ, ସବୁ ବିଧାୟକମାନଙ୍କୁ ଜଣେଇଛି।
ସବୁ ଜିଲ୍ଲା ପ୍ରଶାସନ ସ୍ତରରେ କେବେ, ଏଇ ସବୁ ଜିଲ୍ଲାର ପ୍ରଶାସନ ସ୍ତରରେ କେବେ କଥାବାର୍ତ୍ତା ଜାରି ରଖିଛନ୍ତି?
ନା, କୌଣସି କଥାବାର୍ତ୍ତା ଆମ ସାଙ୍ଗେ କରିନାହାନ୍ତି। ଆମେ ସେକ୍ରେଟାରିଏଟ୍ ଲେବୁଲରେ ଆମ ସହିତ 4 ଥର ଆଲୋଚନା ହେଇଛି। ନିକଟ 2022 ମସିହା ଅକ୍ଟୋବର 18 ତାରିଖ ଦିନ ଆମକୁ ଡକେଇକିନି ଆଲୋଚନା କରିଥିଲେ ସେକ୍ରେଟାରିଏଟ୍ ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ କନଫରେନ୍ସ ହଲ୍ରେ। ସେଠି ମଧ୍ୟ ଆମ ଦାବିକି ସେ ସହମତ ହେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ହେଲେ ଦାବି ପୂରଣ ନ କରିବାରୁ ଆଜି ଆମେ ଡାକରା ଯେଉଁ ଦେଇଥିଲୁ, ସାରା ଓଡ଼ିଶାର ଆଜି ପେନସନର ମାନେ ଏ ଡାକରାକୁ ଶୁଣିଛନ୍ତି, କାନେ କାନେ ଶୁଣିଛନ୍ତି, ସମସ୍ତେ ଆଜି ଏଠି ଯୋଗ ଦେଇଛନ୍ତି। ଆଜି ଯଦି ଆମେ ମେମୋରାଣ୍ଡମ୍ ଦେଲୁ, ଏ ମେମୋରାଣ୍ଡମ୍ ଯଦି ମାସ ଭିତରେ ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ନିଷ୍ପତ୍ତି କରିବୁ ଯେ ସରକାରକୁ କିଭଳି ଭାବରେ ଆମେ ଅସହଯୋଗ କରିବୁ, ସେଥିପାଇଁ ଆମେ ନିଷ୍ପତ୍ତି ନେବୁ।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ।
ଆପଣଙ୍କର ସରକାରଙ୍କୁ ଦାବି ବହୁତ ବାର ଜଣେଇଲେ ବି, ବହୁତ ପ୍ରଶାସନ ସ୍ତରରେ, ବହୁତ ପ୍ରକାର ବିଧାନସଭାରେ, ତଥାପି ସରକାର ଶୁଣୁନାହାନ୍ତି। ଆଗାମୀ ପଦକ୍ଷେପ କଣ?
ଓଡ଼ିଶା ରାଜ୍ୟ ସରକାର ଗୋଟେ ଭାଣ୍ଡାମି କଲା ଭଳିଆ କାର୍ଯ୍ୟ ସବୁ କରୁଛନ୍ତି। ଏଠି ଯେଉଁ 3.5 ଲକ୍ଷ ପେନସନର ଅଛନ୍ତି, ତାଙ୍କର ପରିବାର ଏବଂ ଇପିଏଫ୍ ପେନସନର ଅଛନ୍ତି 2.5 ଲକ୍ଷ, ଇଏ ସମସ୍ତ ମିଶିକି 40 ଲକ୍ଷ, 45 ଲକ୍ଷ ହଉ ତାଙ୍କ ପରିବାରକୁ ମିଶାଇଲେ। ତାଙ୍କ ପ୍ରତି କୌଣସି ଅନୁକମ୍ପା ଏ ସରକାରଙ୍କର ନାହିଁ। ରାଜ୍ୟ ସରକାରଙ୍କର ଯେଉଁ ଶହ ଶହ ଯୋଜନା, କେନ୍ଦ୍ର ସରକାରଙ୍କର ଯେଉଁ ଶହ ଶହ ଯୋଜନା, କୌଣସି ଗୋଟିଏ ଯୋଜନାରେ ରାଜ୍ୟ ଆମର ପେନସନର ମାନେ କୌଣସି ସୁବିଧା ପାଉନାହାନ୍ତି। ଆମେ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଛୁ ଏବଂ ଆସନ୍ତା ଯେଉଁ ବିଧାନ ଯେଉଁ ଇଏ କେନ୍ଦ୍ରୀୟ ନିର୍ବାଚନ ହେବ, ଯେଉଁ ଜାତୀୟ ନିର୍ବାଚନ ହେବ 24 ମସିହାରେ, ତା ପୂର୍ବରୁ ଆମେ ଆଶା କରୁଛୁ ରାଜ୍ୟ ସରକାର ଯଦି ଭଲ ମତି ଅଛି, ଇଏ ପେନସନର ମାନଙ୍କର ଦାବି ମାନନ୍ତୁ, ନଚେତ ଆମେ ଯେଉଁ ପଦକ୍ଷେପ ନେବୁ ସେଥିର ନବୀନ ପଟ୍ଟନାୟକ ଚିନ୍ତା କରିବେ।